ଆଜି ମୁଁ ସକାଳୁ ସକାଳୁ ଉଠିଲା ବେଳକୁ ପୁରା ବର୍ଷା ପାଗ ଦେଖେଇଛି। ଆଉ ତାପରେ ମୁଁ ଟିକେ ନୁଡୁଲ୍ସ ଖାଇ ଦେଇକି ଆସିକି ବାହାରେ ଦେଖିଲା ବେଳକୁ ଆମର ଭାଇମାନଙ୍କର ପୁରା ପାଠପଢ଼ା ଚାଲିଛି। ଆଉ ପୁଣି ଛାତ ଉପରକୁ ଆସିଲା ବେଳକୁ ଶିବନର ନେଟୱାର୍କ ଇସ୍ୟୁ ହେଉଛି ବୋଲି ସେ ଗେମ୍ ଖେଳୁଛି ଆସିକି ଛାତ ଉପରେ ବସିକି। ତାପରେ ଭାଇ ପାଠ ପଢ଼ି ସାରିଲା ପରେ ନିଜ ସାଇକେଲର ଚେନ୍କୁ ବି ଛିଣ୍ଡେଇ ଦେଲେ ଆଉ ପେଡ଼ାଲକୁ ବାହାର କରିକି ଥୋଇଦେଲେ। ଏପଟେ ଆମ 5 ନମ୍ବର ବି କ୍ୟାମେରାକୁ ଆସିବା ପାଇଁ ବହୁତ ଲାଜ ବି କରୁଛନ୍ତି। ତାପରେ ସନ୍ଧ୍ୟାବେଳେ ଆମେ ବାହାରି ଗଲୁ କୁମାର ପୂର୍ଣ୍ଣମୀ ଡ୍ରେସ୍ କିଣିବା ପାଇଁ। ବୁଲି ବୁଲି ଆମେ ଯାଇକି ପୁଣି ପହଞ୍ଚିଗଲୁ କସ୍ମୋ ବଜାରରେ। ସେଠି ଦେଖିଲା ପରେ ଆମ ମନକୁ କିଛି ବି ଗୋଟେ ଡ୍ରେସ୍ ଗଲାନି ଆଉ ସେଠି ଦେଖା ହେଇଗଲା ଆମ ରୀତିଶ୍ରୀ ସହିତ। ତାପରେ ଆମେ ବୁଲିବାଲିକି ପଳେଇ ଆସିଲୁ ପୁଣି ରିଲାଏନ୍ସ ଟ୍ରେଣ୍ଡସ୍। ସେଠି ଆମକୁ ମନକୁ ଗଲା ଗୋଟେ ଡ୍ରେସ୍, ସେଟାକୁ ଧରିକି ଆମେ ଚାଲି ଆସିଲୁ କୁସୁମା। କୁସୁମାରେ ଦିଦି ପାଇଁ ନେଇ ଆସିଲୁ ଗୋଟେ ମୋମୋଜ ପାର୍ସଲ। ପାର୍ସଲ ଧରି ସାରିଲା ପରେ ଆମେ ଆସିଗଲୁ ପୁଣି ସ୍ପାଇସ୍ ଇଣ୍ଡିଆକୁ ଖାଇବା ପାଇଁ। ସେଠି ନାନ୍ ଚିଲି ଚିକେନ୍ ଖାଇ ଦେଇକି ତାପରେ କଇଁ ଏପଟେ ଆଇସ୍କ୍ରିମ୍ ଖାଇବାର ପୁରା ବ୍ୟସ୍ତ ଅଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଜି ପାଇଁ ବ୍ଲଗ୍ ଥିଲା ଏତିକି, ପୁଣି ଦେଖା।